ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅତିଥି ଭାବେ ଅଛନ୍ତି ସାରା ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା, ବାହୁବଳୀ ବିଧାୟକ କହିଲେ ବୋଧହୁଏ ରାଜ୍ୟବାସୀ ଭଲ ଭାବେ ତାଙ୍କୁ ଜାଣିପାରନ୍ତି। ସେ ଅଛନ୍ତି ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଆମ ଅତିଥି ଭାବେ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଶାନ୍ତ ଜଗଦେବ ଆଉ ବିବାଦ କେତେ ପାଖାପାଖି କାହିଁକି?
ବିବାଦ ଗୋଟେ ଶବ୍ଦ ବ୍ୟବହାର କରାଯାଏ, ବିବାଦ ନୁହେଁ, ଗୋଟେ ଲଢ଼େଇ, ଗୋଟେ ସାମାଜିକ କାର୍ଯ୍ୟ ଏବଂ ସମାଜର ପରିବର୍ତ୍ତନ ପାଇଁ ଗୋଟେ ବିପ୍ଳବର ଆବଶ୍ୟକତା ଥାଏ, ସଂଗ୍ରାମର ଆବଶ୍ୟକତା ଥାଏ। ସେଇ ସଂଗ୍ରାମୀ ମନୋଭାବ ହିଁ ବିବାଦୀୟ ପରିସ୍ଥିତି ସୃଷ୍ଟି କରେ, ତେଣୁକରି ତାକୁ ବିବାଦୀୟ ବୋଲି କୁହାଯାଏ।
ଶ୍ରୀଯୁକ୍ତ ଜଗଦେବ, କୁହାଯାଏ ଖୋର୍ଦ୍ଧା ଗୋଟେ କ୍ୟାବିନ ସହରର ବଦନାମ ମୁଣ୍ଡେଇଥିଲା, କିନ୍ତୁ କିଛି ଦିନ ଭିତରେ ସେ କ୍ୟାବିନ ସହର ନାଁ ଆପଣ ଲିଭେଇ ଦେଲେ। ଏ ଯୋଉ ପ୍ରଚେଷ୍ଟା, ୟୁନିକନେସ୍ କେମିତି କଣ ଆରମ୍ଭ ହେଲା?
ନାଇଁ, ସେଇଟା ଗୋଟେ ମନରେ ମୋର ସଂକଳ୍ପ ଥିଲା। ମୁଁ ତ ରାଜନୈତିକ ଜୀବନ ଖୋର୍ଦ୍ଧାରୁ ଆରମ୍ଭ କରିଥିଲି। ତ ଆରମ୍ଭ କଲାବେଳେ ସଦାବେଳେ ଗୋଟେ ପରିଚୟ ନା ଖୋର୍ଦ୍ଧା କ୍ୟାବିନ ସହର ଆଉ ବସ୍ତି ବାସିନ୍ଦାଙ୍କ ସହର, ଆଉ ଏଇଟା ଗୋଟେ ପରିଚୟ ଥିଲା। ସେ ପରିଚୟଟା ମୋ ମନକୁ ଆନ୍ଦୋଳିତ କରୁଥିଲା ଏବଂ ମୁଁ ନିର୍ବାଚନ ବେଳେ ବି କହିଥିଲି, ଯଦି ଭଗବାନ କରନ୍ତି, ମୋତେ ଆଶୀର୍ବାଦ ଦିଅନ୍ତି ଖୋର୍ଦ୍ଧାବାସୀଙ୍କ ସେବା କରିବାକୁ, ତାହେଲେ ନିଶ୍ଚିତ ଭାବରେ କ୍ୟାବିନକୁ ଅବସ୍ଥାପିତ କରାଯିବ। କ୍ୟାବିନ ମାନଙ୍କୁ ନେଇକିରି ମାର୍କେଟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ନୂଆ କରିକିରି ତାଙ୍କୁ ଅବସ୍ଥାପିତ କରିକିରି ଗୋଟେ ଟାଉନଟାକୁ ସରସ ସୁନ୍ଦର କରିବା, ଏଇଟା ମୋର ଲକ୍ଷ୍ୟ ଥିଲା। ଏବଂ କହିଥିଲି 6 ମାସ ଭିତରେ କରିବି। ଯାଉ ପ୍ରଭୁଙ୍କ କୃପାରୁ 6 ମାସ ଭିତରେ ତାକୁ ମୁଁ କାର୍ଯ୍ୟକାରୀ କରିପାରିଲି ଏବଂ ଦୋକାନୀ ଭାଇମାନେ ମଧ୍ୟ ଖୁସି ଅଛନ୍ତି ଯେ ଆମେ ଏମିତି ସଦାବେଳେ ଗୋଟେ ଉଠିବୁ, ହଟେଇ ଦିଆଯିବ, ଆମେ ଏଠୁ ବାହାରିବୁ, ଏଇ ଯେଉଁ ଭାବନା ଭିତରେ, ସନ୍ଦେହ ଭିତରେ ରହୁଥିଲେ। ଯାହା ତାଙ୍କୁ ପରମାନେଣ୍ଟ ବ୍ୟବସ୍ଥା ମିଳିଲା ପରେ ସେମାନେ ଖୁସି ଅଛନ୍ତି। ଦ୍ୱିତୀୟରେ, ଏବେ ବି ସେଇଟା ଯେଉଁ ଭେଣ୍ଡିଂ ଜୋନ୍ରେ ଆମେ ଷ୍ଟିଲ୍ ଘର ୟୁଜ୍ କରୁଛୁ, ତାକୁ ଆମେ ପ୍ଲାନ୍ କରୁଛୁ କଂକ୍ରିଟ ଘର ଦେବା ପାଇଁ ଏବଂ ପୁରା ଗୋଟେ ମାର୍କେଟ ଏରିଆ ଚାରିଟା କ୍ଲଷ୍ଟର ମାର୍କେଟ କରିବାକୁ ଚାହୁଁଛୁ। ଗୋଟେ ମୁକୁନ୍ଦ ପ୍ରସାଦରେ ଗୋଟେ କ୍ଲଷ୍ଟର ମାର୍କେଟ ହେବ ଗୋଟେ କ୍ଲଷ୍ଟରରେ, ଆଉ ଗୋଟେ ଗୁରୁଜଙ୍ଗ ପଟେ ମାର୍କେଟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ହେବ, ଗୋଟେ ଖୋର୍ଦ୍ଧା ମିଡିଲ୍ ଟାଉନରେ ସପିଂ କମ୍ପ୍ଲେକ୍ସ ହେବ ଏବଂ ପଲ୍ଲା ତୋଟାପଡ଼ା ପଲ୍ଲା ଏରିଆଟାରେ ମଧ୍ୟ ଆଉ ଗୋଟେ କମ୍ପ୍ଲେକ୍ସ ହେବ ଏବଂ ମିନି ପାର୍କ। ଏ ଦୁଇଟା ଆମେ କରୁଛୁ। ଗୋଟେ ଖାୱଲି ସେଣ୍ଟର କରିବୁ, ପାର୍କ କରିବୁ, ମାର୍କେଟ କମ୍ପ୍ଲେକ୍ସ କରିବୁ। ଏ ତିନିଟା କ୍ଲଷ୍ଟର ୱାଇଜ୍ କରିବୁ, ଇଏ ଆମର ପ୍ଲାନ୍ ରହିଛି।
ଭାବୁନାହାନ୍ତି ରାଜଧାନୀ ଜିଲ୍ଲା ଏବେ ବି ଅବହେଳିତ ହୋଇ ପଡିଛି, କେହି ଯେମିତି ଗୁରୁତ୍ୱ ଦେଉନଥିଲେ ତାକୁ?
ନାଇଁ, ନିହାତି ନିଶ୍ଚିତ ଭାବେ ଗୋଟେ ଇଚ୍ଛା ଶକ୍ତିର ଆବଶ୍ୟକ ଥିଲା। ଗୋଟେ ମାନେ ଗୋଟେ ନେତୃତ୍ୱର ଇଚ୍ଛା ଶକ୍ତି ଥାଏ ଏବଂ ଭିଜନ ଥାଏ। ସେ ଭିଜନାରୀ ପର୍ସନ ମିଳିନଥିଲା ଖୋର୍ଦ୍ଧାକୁ, ଯୋଉଥିପାଇଁ ଏ ପରିସ୍ଥିତିଟା ହେଲା। ଏବେ ଆମେ ଗୋଟେ vision, we are not planning for a year, not a 5 year, for a generation. ଗୋଟେ ଜେନେରେସନ ପାଇଁ ପ୍ଲାନ୍ ତିଆରି କରୁଛୁ, ମନ ଭିତରେ ଭିଜନ ତିଆରି କରୁଛୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ସେଇ ଅନୁସାରେ ତା ମାଇଣ୍ଡକୁ ମେକଅପ୍ କରିଛି ଏବଂ ଯାହାଦ୍ୱାରା କି ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ବହୁତ ରୋଲ ରହିଛି। ସେମାନେ ମଧ୍ୟ ସପୋର୍ଟ ଦରକାର, କିନ୍ତୁ ସପୋର୍ଟ କେତେବେଳେ ଜଣେ ଭିଜନାରୀ ମାଇଣ୍ଡ ରହିଲେ, ଜଣେ ପ୍ରତିନିଧିର ଭାବନା ଚେତନା ରହିଲେ ସରକାର ତାକୁ ସପୋର୍ଟ ଦେବା ଦରକାର, ଆଡମିନିଷ୍ଟ୍ରେସନ ସପୋର୍ଟ ଦରକାର। କିନ୍ତୁ ପ୍ରଥମ ମୂଳ ଦୁଆ ଯିଏ ସେଠି ପ୍ରତିନିଧି, ସିଏ କ'ଣ ଚାହୁଁଛି, ତାର ଲକ୍ଷ୍ୟ କୋଉଠି ଅଛି, ସେ ଖୋର୍ଦ୍ଧା ସହରକୁ କେମିତି ଦେଖିବାକୁ ଚାହୁଁଛି, ମୋ ସ୍ୱପ୍ନର ଖୋର୍ଦ୍ଧା ତା ପାଇଁ କ'ଣ, ସେଇ କଥାଟା ଯେତେବେଳେ ସିଏ ଭାବି ନେବ ଏବଂ ପ୍ଲାନ୍ ତିଆରି କରିବ, ତାପରେ ଏକ୍ଜିକ୍ୟୁସନ ପାର୍ଟ ଆସିବ। ସେଥିରେ ଗଭର୍ଣ୍ଣମେଣ୍ଟ ତମକୁ ସପୋର୍ଟ ଦେବ, ଆଡମିନିଷ୍ଟ୍ରେସନ ସପୋର୍ଟ ଦେବ, ହବ। ତ ମୁଁ ସେଇ ବିଚାରଧାରାରେ ଚାଲିଛି। ମୁଁ ସେଇପରି ଗୋଟିଏ କହିବାକୁ ଚାହେଁ, ବେଗୁନିଆରେ ମୁଁ ଗୋଟେ ବେଗୁନିଆ ବୋଲଗଡ଼ରେ ଥିଲି ଏମଏଲଏ। ସେଠି ଗୋଟେ ହେଡ଼କ୍ୱାର୍ଟରରେ ଗୋଟେ ବଡ଼ ଜାଗା ଥିଲା, ସେଠି ଗୋରୁ ହାଟ ପଡ଼ିଆ, ସେ ଗୋରୁ ବେପାର ପାଇଁ ବେଗୁନିଆ କ'ଣ ନା ଗୋରୁ ହାଟ।
ପ୍ରସିଦ୍ଧ ଥିଲା।
ମତେ ସେଇଟା ଭଲ ଲାଗେନି। ମୁଁ ଗୋଟେ ଏଇଟା ପାଇକ ଜାଗାଟା, ଲଢୁଆ ଜାଗାଟା, ଏଠି ଗୋରୁ ବେପାର ପାଇଁ ବେଗୁନିଆ ପରିଚୟ ହବ, ଏଇଟା ମତେ ଭଲ ଲାଗିଲାନି। ମୋର ପୂର୍ବ ଥର ମୁଁ ଯୋଉ ନିର୍ବାଚନ ମଣ୍ଡଳୀ ପ୍ରଥମେ ଆଗେ ସେ ମନ୍ତବ୍ୟରୁ କାଟିଲି ଗୋରୁ ହାଟ ପଡ଼ିଆଟା, ତାପରେ ତାକୁ କହିଲି ପ୍ୟାରେଡ ପଡ଼ିଆ, ତାପରେ ସେଠୁ ସେଟାକୁ ଗୋଟେ ମିନି ଷ୍ଟାଡିୟମ, ଏବେ ଷ୍ଟାଡିୟମ ପଡ଼ିଆରେ ନାମିତ ହେଲା।
କୁହାଯାଉଛି ଆପଣଙ୍କ ଦେହରେ ପାଇକ ରକ୍ତ ବହୁଛି, କିନ୍ତୁ ଯୋଉଠୁ ଆପଣ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ, ଦୀର୍ଘ 6 ବର୍ଷ ତଳେ ମହାମହିମ ରାଷ୍ଟ୍ରପତି ଆସି ପାଇକ ସ୍ମାରକ ପାଇଁ ଭିତ୍ତିପ୍ରସ୍ତର କଲେ, କିନ୍ତୁ ମାଟି ମୁଠାଏ ପଡ଼ିଲାନି।
ନାଇଁ, ସେମିତି ଭୁଲ କଥା, ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚିନି। ଏବେ ସରକାର ସେତେବେଳେ ବହୁତ ପ୍ରୋବ୍ଲେମ କଲେ, 10 ଏକର ଜାଗା ସରକାର କେନ୍ଦ୍ର ସରକାର ଦେଲେନି, ଜାଗା ଦେଲେନି ତ ଇଣ୍ଟେନ୍ସନାଲି ହଇରାଣ କରୁଥିଲେ ସେତେବେଳର ସରକାର।
ଜାଗା ପାଇଁ ସମସ୍ୟା ଥିଲା,
ଆଉ ପରେ ଗୋଟେ ଜାଗା ଦେଲେ ଯେ ବଙ୍କା ତେଢା କରିକି ସେଥିରେ ରାସ୍ତା ଯାଇଛି, ସେ ତାର 10 ଏକର ଜାଗା, ବଟ୍ କେତେ ଇଣ୍ଡଷ୍ଟ୍ରିକୁ ଦେଇଦେଲେ ଶହ ଶହ ଏକର, କିନ୍ତୁ ଗୋଟେ 10 ଏକର ପାଇକ ମେମୋରିଆଲକୁ ଦେଲେନି। ଆଉ ଏମିତି ଜାଗାଟା ଦେଲେ ଯେ ସେ ଜାଗାରେ ମଧ୍ୟ ବହୁ ଗଛ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଗଛ ଥିଲା, ରାସ୍ତା ଥିଲା, ତାକୁ ସଫା କରିକି ଲାଇନ କରିକି ଆସିଲା ବେଳକୁ ବର୍ତ୍ତମାନ ଡିଲେ ହେଇଛି।
ସମସ୍ୟା।
ଏବେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଫାଷ୍ଟ ପ୍ରାୟୋରିଟିରେ ତାକୁ ଟେକଅପ୍ ହୋଇଛି। 100 କୋଟି ଟଙ୍କା ସେଠି ବର୍ତ୍ତମାନ ଆପ୍ରୁଭ୍ ହେଇଯାଇଛି, ଟେଣ୍ଡରକୁ ଯାଇଛି ଏବଂ ରୋଡ ମଧ୍ୟ ଡାଇଭରସନ ହେଇଛି, ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ଆରମ୍ଭ ହେଇସାରିଛି। ତା ସହିତ ମଧ୍ୟ ଗଡ଼ ଖୋର୍ଦ୍ଧାରେ ବି ଗୋଟେ ପ୍ଲାନିଂ ଥିଲା କଲଚର ଡିପାର୍ଟମେଣ୍ଟ, ସେଠି ମଧ୍ୟ 20 କୋଟି ଟଙ୍କା ଦେଇକିରି ସେଠି ବର୍ତ୍ତମାନ ଟେଣ୍ଡର ପ୍ରୋସେସକୁ ଯାଇଛି। ତା ସହିତ ବରୁଣେଇ ପୀଠ ଏବଂ ବରୁଣେଇ ପାହାଡ଼ ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ଗୋଟେ 40 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ ପ୍ଲେସ୍ କରୁଛୁ ସରକାରଙ୍କ ପାଖରେ।
ଶ୍ରୀଯୁକ୍ତ ଜଗଦେବ, ଆପଣଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବଡ଼ପୋଖରିଆ, କିନ୍ତୁ ବର୍ତ୍ତମାନ ଆପଣ ଭୋଟର ହେଉଛନ୍ତି ବେଗୁନିଆର। ଏ ଭୋଟର ଆଉ ଜନ୍ମସ୍ଥାନ ଯୋଉ ଭଲ ପାଇବା ବେଗୁନିଆ ପ୍ରତି ଏତେ କାହିଁ ଦୁର୍ବଳତା ଆପଣଙ୍କର?
ମୁଁ ଆକ୍ଚୁଆଲି ଜନ୍ମ ତ ଥିଲି ଖୋର୍ଦ୍ଧାରେ, କିଛି ଖୋର୍ଦ୍ଧାରେ ବି କିଛି କାମ କରିଥିଲି। କିନ୍ତୁ ଯେତେବେଳେ ମୁଁ ଆସିକି ବେଗୁନିଆ ବୋଲଗଡ଼ରେ ନିର୍ବାଚନ ଲଢ଼ିଲି, ତ ସେତେବେଳଠୁ ଯେତେବେଳେ ଲୋକ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ, ତ ସେତେବେଳେ ମୋତେ ଲୋକ ଚିହ୍ନି ନଥିଲେ ଏତେ। ହଠାତ୍ ମୋତେ 58,000 ଭୋଟ ଦେଲେ, ମୁଁ 2000 ଭୋଟରେ ହାରିଗଲି। ଆଉ ସେଇ ଯେଉଁ ଭୋଟ, ସେଇ ଯେଉଁ 58,000 ଭୋଟ ମୋତେ ଏତେ ଦୁର୍ବଳତା ବଢ଼େଇଲା ଯେ ମୁଁ କିଛି ଲୋକଙ୍କର କରିନି, ଆସିକି ମୋତେ ଲୋକ ଦେଖିକି ଭରସାରେ ଭୋଟ ଦେଲେ। ସେ ଭରସା ମୁଁ ରଖି ଖୋର୍ଦ୍ଧାରେ ମୁଁ MLA ହେବା ପାଇଁ ଖୋର୍ଦ୍ଧାରେ ରାଜନୈତିକ ଜୀବନ ଅତିବାହିତ କରିବା ଏବଂ ଖୋର୍ଦ୍ଧାର ବିକାଶ କଥା ଚିନ୍ତା କରୁଥିଲା ବେଳେ ଯେତେବେଳେ ଏଇ ଯେଉଁ ବିଶ୍ୱାସ ମୋ ଉପରେ ବେଗୁନିଆବାସୀ ଦେଲେ, ସେଇଟା ମୋତେ ଗୋଟେ ପ୍ରଚଣ୍ଡ ଦୁର୍ବଳତା ତିଆରି କଲା ବେଗୁନିଆ ପାଇଁ, ଯେଉଁଥିପାଇଁ ମୁଁ ଆଉ ଖୋର୍ଦ୍ଧା ଫେରିଲିନି। ସେଇଠି ମୋର କର୍ମଭୂମି ବୋଲି ଭାବିଲି ଏବଂ ଟିକେଟ୍ ହାରିଲି, ଟିକେଟ୍ ପାଇଲିନି ଗୋଟେ ଟର୍ମ। ତାପରେ ବି ମୁଁ ସଂଗ୍ରାମ ଜାରି ରଖିଲି ଏବଂ ଗୋଟେ ସମୟ ଆସିଲା ବେଗୁନିଆ ବୋଲଗଡ଼ ଯେ ଆଖି ବୁଜିକି ମୋତେ ଭୋଟ ଦେଲେ, ଯେଉଁଥିରେ ମୁଁ 43,000, 2000 ହାରିଥିବା ଲୋକ 43,000 ମାର୍ଜିନରେ ମୁଁ ଜିତିଲି। ଆଉ ସେଇ ଦୁର୍ବଳତାଟା ବି ମୋତେ ଏତେ ପ୍ରଚଣ୍ଡ ଶକ୍ତି ଦେଲା, ସେ ଶକ୍ତି ବଳରେ ମୁଁ 2000 କୋଟି ଟଙ୍କାର ଡେଭଲପମେଣ୍ଟ ବେଗୁନିଆ ବୋଲଗଡ଼ର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଏବଂ ଅଲ୍ ଇରିଗେସନର ବ୍ୟବସ୍ଥା ପରିବର୍ତ୍ତନ ଗୋଟେ ଆଣିଲି, ଯେଉଁଟାକି ଗୋଟେ ରେକର୍ଡ। ଏବଂ କୋର୍ଟ କରିବା, ଆଦର୍ଶ ବିଦ୍ୟାଳୟ ତିଆରି କରିବା, ଦକ୍ଷତା କେନ୍ଦ୍ର କରିବା, ବସଷ୍ଟାଣ୍ଡ ତିଆରି କରିବା, କୋର୍ଟ ପ୍ରତିଷ୍ଠା କରିବା, ସମସ୍ତ କାର୍ଯ୍ୟ ମାନେ ପୂର୍ଣ୍ଣାଙ୍ଗ କାର୍ଯ୍ୟ ସେଇ ଟର୍ମ ଭିତରେ ଗୋଟିଏ 5 ଟର୍ମରେ 25 ବର୍ଷ ଭିତରେ ନ ହେଇଥିବା କାମକୁ ଆମେ ସଫଳ ରୂପାୟନ କରିଥିଲି ବେଗୁନିଆ।
ନିଶ୍ଚିତ ଭାବେ ସେ କଥା ମଧ୍ୟ ବେଗୁନିଆବାସୀ କେବେ ଭୁଲିବେ ନାହିଁ। ଦୀର୍ଘ 5 ବର୍ଷରେ ଯେଉଁ ବିକାଶର ଧାରା ଆପଣ ନଭଶ୍ଚୁମ୍ବୀ କରିଥିଲେ, ତା ଏପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ ହେଇପାରିନି, କୋଉଠି ନା କୋଉଠି ମନୋବୃତ୍ତିର ଅଭାବ ରହିଛି।
ନିଶ୍ଚିତ ଭାବରେ ମୁଁ ତ ଏବେ ଆସିଛି ବେଗୁନିଆ ବୋଲଗଡ଼ରେ ବୁଲୁଛି, ଯେହେତୁ ମୁଁ ଆଗରୁ DP chairman ଥିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ମୋର କନଷ୍ଟିଚୁଏନ୍ସି ମୁଁ ତିଆରି କରିକି ଯାଇଛି। ତ ଏବେ ଆସିଲା ବେଳକୁ ମୁଁ ଦେଖୁଛି ଯାହା ଥିଲା ସେୟା, ସେଥିରେ ସବୁ ରଙ୍ଗ ଛାଡ଼ିଗଲାଣି, କୋଉଠି ଟାଇଲ୍ ଭାଙ୍ଗିଗଲାଣି, ମାନେ ତାକୁ ମେଣ୍ଟେନ୍ ବି କରାହେଇନି। ସେତିକି ଜିନିଷକୁ ମେଣ୍ଟେନ୍ ଅଧିକ ତ କରିବା କଥା ଛାଡ଼, ବର୍ତ୍ତମାନ ସେତିକି ଲାଇଟ୍ ଜଳୁନି ପାର୍କରେ। ବିଜୁ ପଟ୍ଟନାୟକ ପାର୍କ ହେଇଥିଲା, ସେ ପାର୍କରେ ଲାଇଟ୍ ଜଳୁନି, ଗଛ ଜଙ୍ଗଲ ହେଇକି ପଡ଼ିଛି। ଏବଂ ରାସ୍ତାଘାଟ ବେଗୁନିଆ ବୋଲଗଡ଼ଟା ରୋଡ ଉପରେ ଦୁଇଟା ଯାକ ଜାଗା, ସେ ରାସ୍ତାରେ ଯେତିକି ମୁଁ ରାସ୍ତା ପ୍ରଶସ୍ତିକରଣ କରାଇଥିଲି NH 2 ଲଗେଇକିରି, କିନ୍ତୁ ଏବେ ଜଙ୍ଗଲମୟ ହେଇଯାଇଛି ସାଇଡ଼ରେ, ତାକୁ ଗଛ ସଫା କରିବାକୁ ମଧ୍ୟ ହେଇପାରିନାହିଁ, ଯେଉଁଟାକି ମୋତେ ମନକୁ ଭାରି ଦୁଃଖ ଲାଗୁଛି ଯେ ମୁଁ ତିଆରି କରିଥିବା ନିର୍ବାଚନ ମଣ୍ଡଳୀଟାର ଏ ଅବସ୍ଥାକୁ ମୁଁ ଟିକେ ଗ୍ରହଣ କରିପାରୁନି।
ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ତିନୋଟି ନିର୍ବାଚନ ତିନୋଟି ଥର ଲଢିଲେଣି, ଜିତି ମଧ୍ୟ ସାରିଲେଣି, କିନ୍ତୁ ଯୋଉଠିକି ଯାଆନ୍ତି ଚର୍ଚ୍ଚିତ ହୁଅନ୍ତି, ବଦନାମ ବି ହୁଅନ୍ତି। ଏ ଚର୍ଚ୍ଚିତ ବଦନାମ ହେବା ଭିତରେ କଣ ଫରକ ଦେଖନ୍ତି?
ବଦନାମ ନାମ ନାହିଁ ତ ବଦନାମ କାହିଁ ଆସିବ? ତେଣୁକରି ବଦନାମଟାକୁ ମୁଁ ବଦନାମ ଭାବେନି, that is ସମାଲୋଚନା। ମୋର କୋଉଠି ଭୁଲ ଭଟକା ଥିବ କହିବେ, କିନ୍ତୁ ସେମିତି ନାମ ବହୁତ ଚାଲିଛି। ଯଦି ନାମ ନଥାନ୍ତା ମୁଁ 3ଟା ନିର୍ବାଚନ ମଣ୍ଡଳୀ 10 ଦିନ 15 ଦିନ ଯାଇ ଲୋକ ଭୋଟ ଦେଇକି ଆସୁଥାନ୍ତେ। ନାମ ବହୁତ, ବଦନାମ ବହୁତ କମ। ଆଉ ବଦନାମଟା ହିଁ ଚନ୍ଦ୍ରରେ ଯେମିତି କଳା ଥାଏ, ସେମିତି ନାମରେ ବଦନାମଟା ଥାଏ। ବଦନାମ ନଥିଲେ ନାମ ଆସେନି। ତେଣୁ ସେ
ତ ପ୍ରଶାନ୍ତ ଜଗଦେବ ଏମିତି କଣ କଳା ଜାଣିଛନ୍ତି ଯେ ଭୋଟର ମାନେ ଆପଣଙ୍କୁ ଭୋଟ ଗଦେଇ ଦଉଛନ୍ତି?
କିଛି ନାହିଁ, ପ୍ରଶାନ୍ତ ଜଗଦେବ ପାଖେ ଆନ୍ତରିକତା ଅଛି, ସେଇ ଆନ୍ତରିକତା ନାହିଁ ବଦଳେଇ ଦିଏ, ଆଉ କନଫିଡେନ୍ସ ଥାଏ, ଆଉ କାମ କରିବାର ଇଚ୍ଛା ଶକ୍ତି ଥାଏ, ସେଇଟାକୁ ଲୋକ ବୁଝିପାରନ୍ତି ଏବଂ ସେଇଥିପାଇଁ ମୋତେ ଭୋଟ ଦିଅନ୍ତି।
ରାଜେନ୍ଦ୍ର ସାହୁଙ୍କର ଆପଣଙ୍କର କାହିଁ ପଡେନି?
ନାଇଁ ନାଇଁ, ମୋର ଭଲ ପଡ଼େ, ସେ ମୋର ବନ୍ଧୁ। ମୋର ଆରେ ପଲିଟିକାଲି ଆମର politically tussle, but socially we are friend.
କାହିଁ ଖୋର୍ଦ୍ଧାରେ ତ ଆପଣ ନିର୍ବାଚନ ଟସଲ ହେଲେ,
ଆମର ବନ୍ଧୁତ୍ୱ ଭଲ ଅଛି, ସମ୍ପର୍କ ଭଲ ଅଛି। ରାଜନୀତି ଗୋଟେ ମଇଦାନ, ଇଲେକ୍ସନ ଆସିବ, ସିଏ ଲଢ଼ିବେ, ମୁଁ ଲଢ଼ିବେ, ସିଏ ମୋ ବିରୁଦ୍ଧରେ କହିବେ, ମୁଁ ତାଙ୍କ ବିରୁଦ୍ଧରେ କହିବି, that is ଏଇଟା it's normal. But
election ବେଳେ ଆପଣ କେବେ ମାନେ ଶତ୍ରୁକୁ ଶତ୍ରୁ ବୋଲି ଭାବନ୍ତିନି,
ନାଇଁ ନାଇଁ, ଶତ୍ରୁ ମୋର କେହି ନାହିଁ ଜୀବନ, ଶତ୍ରୁ ମୋ ଭିତରେ ଅଛି।
ମାନେ ପ୍ରତିଦ୍ୱନ୍ଦ୍ୱୀ ବି ଶତ୍ରୁ ନୁହଁ।
ଶତ୍ରୁ ମୋର କେହି ନାହିଁ ସଂସାରରେ, ଶତ୍ରୁ ମୋ ଭିତରେ ଯୋଉ ଦୁର୍ବଳତା ସିଏ ହେଲା ମୋର ଶତ୍ରୁ।
ଖୋର୍ଦ୍ଧା, ବେଗୁନିଆ, ଚିଲିକା ଏ ତିନୋଟି ନିର୍ବାଚନ ଭିତରୁ ସବୁଠୁ ପ୍ରିୟ ଆତ୍ମସନ୍ତୋଷ କୋଉ ନିର୍ବାଚନ ମଣ୍ଡଳୀ ଦେଇଛି?
ବେଗୁନିଆ ମତେ ପରିଚୟ ଦେଇଛି।
କାହିଁକି?
ବେଗୁନିଆ ପ୍ରତି ଯେହେତୁ ମୁଁ ଏଇଠୁ ମୋ ପଲିଟିକାଲ କ୍ୟାରିୟରଟା ଷ୍ଟାର୍ଟ କଲି, ତେଣୁ ବେଗୁନିଆ ପ୍ରତି ମୋର ପ୍ରଚଣ୍ଡ ଦୁର୍ବଳତା ରହିଛି। ତା ସହିତ ମୋ ମାଟି ମା ଖୋର୍ଦ୍ଧା ଏବଂ ଆଉ ଗୋଟେ ଚିଲିକା ମଧ୍ୟ ମୋ ମାମୁଁ ଘର ଗାଁ, ତେଣୁ ଏ ତିନିଟା ଯାକ ମୋ ପାଇଁ ବହୁତ ଇଏ, କିନ୍ତୁ ମୋତେ ସୃଷ୍ଟି କରିଛି ବେଗୁନିଆ। ଦବଙ୍ଗ ବାହୁବଳୀ ନାଁ ଦେଇଛି ବେଗୁନିଆ ମୋତେ।
ବେଗୁନିଆ ଭିତରେ ଲୋକଙ୍କର ଏମିତି କଣ ଭଲ ପାଇବା ପାଇଲେ ଯେ ଭୋଟର ଲିଷ୍ଟ ଲାଷ୍ଟକୁ ବେଗୁନିଆରେ କରିଦେଲେ?
ନାଇଁ, ପ୍ରତ୍ୟେକ ଲୋକଙ୍କୁ ଜବାବ ଦେଇଥିଲି। ମୁଁ ଆସିଲି ଯେତେବେଳେ, ମୋତେ ଯେତେବେଳେ ଲୋକ ଭୋଟ ଦେଲେ, ମୁଁ ସେତେବେଳେ କହିଲି ଯେ ବେଗୁନିଆରେ ମୁଁ ଭୋଟର ହେବି ଆଉ ବେଗୁନିଆରେ ମୁଁ ବାସିନ୍ଦା ହେବି। ଏଇଟା ମୋର କମିଟମେଣ୍ଟ ଥିଲା। ଏବଂ ଖାଲି ଭୋଟର ହେଇନି, ମୁଁ ମଧ୍ୟ ଗୋଟେ ଘର କରିକି ବାସିନ୍ଦା ପରିଚୟ ଦେଇଛି ଯେ ବେଗୁନିଆ ହେଉଛି ମୋର କର୍ମଭୂମି, ଆଉ ତା ପରିଚୟଟାକୁ ମଧ୍ୟ ମୁଁ ଏଠି ଦେଇଛି।
ଖୋର୍ଦ୍ଧା ପାଇଁ କଣ ସ୍ୱପ୍ନ ଅଛି?
ଖୋର୍ଦ୍ଧା ପାଇଁ ଗୋଟେ 75 ବର୍ଷ ଭିତରେ ଯାହା ନ ହେଇପାରିଛି, ଆଗାମୀ 5 ବର୍ଷରେ ହବ। ଇଣ୍ଡଷ୍ଟ୍ରିଆଲାଇଜେସନ ହବ, 1 ଲାଖ କ୍ରୋଡ଼ର ଇନଭେଷ୍ଟମେଣ୍ଟ ହବ ବୋଲି ପ୍ଲାନିଂ ଅଛି। ଏବଂ ଟ୍ୟୁରିଜିମ୍ ସେକ୍ଟରରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଉଗ୍ରତାରା, ବରୁଡେଇ, ପୀର ବାବା ଏବଂ ଇଏ ସବୁର, ଆଉ ଗୋଟେ ରାମେଶ୍ୱର ପାଖରେ ଯେଉଁ ଅଛି ମଲାଗୁଣି ବ୍ରିଜ, ତାର ଗୋଟେ ବୋଟିଂ ପ୍ଲେସ୍, ଏସବୁ କରିବା, ଇରିଗେସନ ଫ୍ୟାସିଲିଟିଜକୁ ଡେଭଲପମେଣ୍ଟ କରିବା, ଆଉ ଇନଫ୍ରାଷ୍ଟ୍ରକ୍ଚରରେ ରୋଡ କମ୍ୟୁନିକେସନ ସିଷ୍ଟମଟାକୁ ଆହୁରି ଅଧିକରୁ ଅଧିକ ଡେଭଲପ କରାଇବା ଏବଂ ମ୍ୟୁନିସିପାଲିଟିଟାକୁ ପୁରା ଗୋଟେ ହେରିଟେଜ ସିଟି ବନେଇବା ପାଇଁ ମୁଁ ଚାହୁଁଛି। ଆଉ ଗୋଟେ ରିଙ୍ଗ ରୋଡ ବନେଇବାକୁ ଚାହୁଁଛି। ଖୋର୍ଦ୍ଧା ବରୁଣେଇ ଇଣ୍ଡଷ୍ଟ୍ରିଆଲାଇଜେସନ ରିଙ୍ଗ ରୋଡ ଗୋଟେ ବନେଇବାକୁ ଚାହୁଁଛି। ଖୋର୍ଦ୍ଧାକୁ ଆହୁରି ଏକ୍ସପାଣ୍ଡ କରିବାକୁ ମୁଁ ଚାହୁଁଛି।
ଭୋଟ ଦିନ କାଉଁରୀପାଟଣା ବୁଥକୁ ଆସିଥିଲେ ଭୋଟ ଦେବା ପାଇଁ, କିନ୍ତୁ ଇଭିଏମ୍ ଭାଙ୍ଗିବା ଅପବାଦ ମୁଣ୍ଡେଇଲେ, ଜେଲ ବି ଗଲେ। ତା ସେ ସମୟରେ ଭୋଟ ଉପରେ କେତେ ପ୍ରଭାବ ପକେଇଥିଲା ଯେତେବେଳେ ଟିଭିରେ ବାଜିଲା ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଲେ,
ନିହାତି ଭାବରେ ସେଟା ସିମ୍ପାଥି କ୍ରିଏଟ୍ କଲା ମୋର, ମତେ ବି ଭୋଟ ଲୋକ ଆହୁରି ଅଧିକ ଦେଲେ, ପଜିଟିଭରେ ପଳେଇଲା ଏବଂ ସରକାର ବଦଳିଗଲା।
ମାନେ ପଜିଟିଭରେ ପଳେଇଲା,
ଯେତେବେଳେ ଯିଏ ଥାର୍ଡ ଫ୍ଲୋରରେ ରହିକିରି ଯିଏ ଅପରେଟ କରୁଥିଲେ ପୋଲିସ ସିଷ୍ଟମକୁ, ସିଏ ସସ୍ପେଣ୍ଡ ହେଇଗଲେ। ସେଇ ସସ୍ପେଣ୍ଡଟା ଡିମୋରାଲାଇଜ କଲା ପୋଲିସ ମାନଙ୍କ ମନୋବଳକୁ। ସେ ଯୋଉ ପୋଲିସ ତାକୁ ସପୋର୍ଟ ଦଉଥିଲା ଏବଂ ଇଲେକ୍ସନ ଶାସନ କଳଟା ସେଇଠି ଦବିଗଲା।
ଗୋଟେ ଶାସନ କଳ ଲାଗିଥିଲା।
ଆଉ ଯୋଉଟା ପାଇଁ ଆମ 1 ତାରିଖରେ ଯେତିକିଟା ପାର୍ଲାମେଣ୍ଟ ସେଗମେଣ୍ଟରେ ଥିଲା ଏବଂ 7ଟା ଥିଲା, 42ଟା ଏମଏଲଏ କନଷ୍ଟିଚୁଏନ୍ସି, ସେଇଟା ଗୋଟେ ଇମ୍ପାକ୍ଟ ପଡ଼ିଲା ଏବଂ ଲୋକ ଦେଖିଲେ ଯେ ତାକୁ ଫସଉଥିଲେ। ଏବଂ ଟିଭିରେ ଯୋଉ ବାଜିଲା, ଦେଖିଲେ ଯୋଉ ଘଟଣାଟାକୁ, ଯେମିତି ମତେ ଯୋଉ ଭଳିଆ ଅବସ୍ଥାରେ ନେଇକି ସେମାନେ ପହଞ୍ଚେଇଥିଲେ, ମୁଁ ସତଟା ଯୋଉଟା ବାହାରିଗଲା, ସତ୍ୟ ଉନ୍ମୋଚନ ହିଁ ତାଙ୍କୁ ଧ୍ୱଂସ କରେଇଲା।
ବେଗୁନିଆରେ ଫୁଲ ଫୁଟିବ ଲକ୍ଷେ କୁଆଡୁ ଆସିବ ଏତେ 1 ଲାଖ ଫୁଲ?
100%, 1 ଲାଖ ପଦ୍ମ ଫୁଟିବ। ସବୁ ଯୋଉମାନେ ମୋର ସବୁ ଫଲୋଅର ଅଛନ୍ତି, ସେମାନେ ଆସିବେ। ଆଗାମୀ ଦିନରେ ଦେଖନ୍ତୁ କଣ ହଉଛି ଖେଳ
ଗୋଟେ ବଡ ମିଶ୍ରଣ ପର୍ବ କରୁଛନ୍ତି।
ଚାଲିବ। ଏବେ ଚାଲିଛି, ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଇଟା ୱିଦିନ୍ 6 ମନ୍ଥ ଭିତରେ ପୂର୍ଣ୍ଣତା ଆସିଯିବ।
ଏ ଭୋଟ କାହାର, ବିଜେଡି ନା କାହାର ଆସିବ?
ବିଜେଡି ତ ବିଜେପି ହବ, ଆଉ କିଏ ହବ?
ସମସ୍ତେ ସମର୍ଥନ ଜଣେଇଲେଣି।
ଜଣେଇ ସାରିଛନ୍ତି, ବାକି ନାହିଁ, ସବୁ ଜାଣିଛନ୍ତି। ଆଉ ଶୁଣନ୍ତୁ, ବେଗୁନିଆ ବୋଲଗଡ଼ ବାସୀ ବହୁତ ବୁଦ୍ଧିଆ ଲୋକ। ସେମାନେ ସଦାବେଳେ ସରକାର ଦଳରେ ରହିବାକୁ ଚାହାନ୍ତି, ସରକାର ଡେଭଲପମେଣ୍ଟ ସହିତ ରହିବାକୁ ଚାହାନ୍ତି। ତେଣୁକରି ସେମାନେ ଦେଖୁଛନ୍ତି ଯେ ସରକାର ଆସିଲା, ପ୍ରଶାନ୍ତ ଜଗଦେବ ସେଇ ଦଳରେ ଅଛି, ପ୍ରଶାନ୍ତ ଜଗଦେବ ଆମର ବ୍ୟକ୍ତିଗତ ସମ୍ପର୍କ ରହିଛି, ତ ଆମେ କାହିଁକି ତାଙ୍କୁ ସମର୍ଥନ ନ ଦେବା? ଏବଂ ସେ ଉତ୍ସାହ ସହ ଆସିକି ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମର୍ଥନ ଆମକୁ ଦେବେ। ଏବଂ ଏଇଟା ବେସିକାଲି ବେଗୁନିଆ ବୋଲଗଡ଼ ବିକାଶକୁ ଶୀର୍ଷରେ ପହଞ୍ଚେଇବା ପାଇଁ ଆଜି ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, ସେଥିରେ ସାମିଲ ହେବାକୁ ସେମାନେ ଚାହୁଁଛନ୍ତି। ଯଦିଓ ଭୋଟ ସେମାନେ ଗୋଟେ ଜାଗାକୁ ଦେଇ ଦେଇଛନ୍ତି, ବିଧାୟକ ହେଇଛନ୍ତି, ସିଏ ଗୋଟେ ଅଲଗା କଥା, କିନ୍ତୁ ବିକାଶ ତ ଦରକାର ନା। ବିରୋଧୀ ଦଳରେ ରହିଲେ ତ ବିକାଶ ହେଇପାରିବନି। ତେଣୁକରି ସେମାନଙ୍କ ଆଗ୍ରହ ପ୍ରକାଶ ହେଉଛି ଯେ ଆମେ ସମସ୍ତେ ଆସୁ। ଖାଲି ଏକ ବିଜେଡି ନୁହଁ, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସବୁ ଦଳର ଲୋକମାନେ ବର୍ତ୍ତମାନ ସାମିଲ ହେବାକୁ ଚାହୁଁଛନ୍ତି, ଏକାକାର ହେଇଯିବାକୁ ଚାହୁଁଛନ୍ତି। ଏକ ତରଫା ସଂଗଠନ ଭାରତୀୟ ଜନତା ପାର୍ଟିର ବେଗୁନିଆରେ ହବ।
ଏ ଗୋଟେ ନିଜ କାନ୍ଧରେ ବୋହିବେ ନା ନାଇଁ ଆଉ କାହାକୁ ସାହାଯ୍ୟ?
ନାଇଁ, ନିଜେ କଣ, ମୁଁ ଗୋଟେ କନଷ୍ଟିଚୁଏନ୍ସିର, ମୁଁ ପୁରା ଗୋଟେ ଡିପି ଚେୟାରମ୍ୟାନ ଥିଲି। ମୋ କ୍ୟାରିୟରଟା ଗୋଟେ, ମୁଁ 7-8ଟା କନଷ୍ଟିଚୁଏନ୍ସିକୁ ଛାତ୍ର ସଭାପତି, ଜିଲ୍ଲା ସଭାପତି, ଯୁବ ଜନତା ସଭାପତି, ଡିପି ଚେୟାରମ୍ୟାନ, ଜିଲ୍ଲା ପରିଷଦ, 5-7ଟା କନଷ୍ଟିଚୁଏନ୍ସିକି ଦାୟିତ୍ୱ ନେବାରେ କଣ ଅସୁବିଧା ଅଛି?
ଆପଣଙ୍କ ବେଗୁନିଆ ଆଣ୍ଟିକୁ ପ୍ରକାଶ ବିଜୁଳି ସହିପାରୁନାହାନ୍ତି।
ନାଇଁ, ପ୍ରକାଶ ବୋଲେ ମୋର ସାନ ଭାଇଟା ସେ, ତାକୁ ମୁଁ ଧରିଛି, ତାକୁ ସପୋର୍ଟ ଦିଆଯିବ, ତାର ଷ୍ଟ୍ରେଂଥ କରାହବ। ସେ ଇଲେକ୍ସନ ଲଢ଼ିଛି, ତେଣୁକରି ସହିବା ନ ସହିବା ନାହିଁ, ସେ ମୋ ବନ୍ଧୁଟା, ସହିବାର କଣ ଅଛି? ସିଏ ମୋର କଣ୍ଟେମ୍ପରାରୀ ନୁହେଁ କି ମୋର ସିଏ ନୁହେଁ, ମୋ ସାନ ଭାଇଟା ସିଏ, ତାକୁ ପୁରା ପୂର୍ଣ୍ଣ ସମର୍ଥନ ଦିଆଯିବ।
ମିଶ୍ରଣ ପର୍ବରେ ତାଙ୍କୁ ବି ଦେଖିବାକୁ ମିଳିବ ତାଙ୍କ ସମର୍ଥନ।
ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି ସବୁ।
ବେଗୁନିଆ ପାଇଁ ଭିଜନ କଣ ଅଛି ଏ ଯୋଉ ଆଗାମୀ?
ବେଗୁନିଆ ପାଇଁ ଚାରିଟା, ଗୋଟେ ହେଉଛି ମୋର ମେଗା ଲିଫ୍ଟ ପଏଣ୍ଟ। ସବୁ ଜମିକୁ ଯେମିତି ସବୁ ଘରକୁ ପାଣିର ସ୍କୋପ ଦିଆଗଲା, ସେମିତି ସବୁ ଜମିକୁ ଆମେ ପାଣି ଦେବୁ ଇଏ। ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲାଇଜେସନଟାକୁ ବେଗୁନିଆ ବୋଲଗଡ଼ କରିବାକୁ ଚାହୁଁଛୁ। ଆମେ ଭୀମପୁରରେ କରୁଛୁ, ପୁଷ୍ପଲାରେ କରୁଛୁ, ଗେଡ଼ିଆପଲ୍ଲୀ ପାଖରେ କରୁଛୁ, ସାହସପୁରରେ କରୁଛୁ ଏବଂ ଏବେ ବି ଆହୁରି ଖୋଜା ଚାଲିଛି ଲ୍ୟାଣ୍ଡ। ଆମେ 20,000 କ୍ରୋଡ଼ର ମିନିମମ୍ 30-40ଟା ଅର୍ଗାନାଇଜେସନକୁ ଆଣିବାକୁ ଚାହୁଁଛୁ ବେଗୁନିଆ ବୋଲଗଡ଼, ଯେଉଁଥିରେ କି ଆମ ଯୁବକମାନଙ୍କୁ, ମା ମାନଙ୍କୁ ଟେକ୍ସଟାଇଲ ୟୁନିଟ୍ ଆଣିବାକୁ ଚାହୁଁଛୁ, ଯେଉଁଥିରେ ବହୁତ ହଜାର ହଜାର ମହିଳାମାନେ ଜବ୍ ପାଇବେ। ତେଣୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଲେ ହିଁ ବେଗୁନିଆର ଷ୍ଟ୍ରେନ୍ଥ, କାରଣ ବେଗୁନିଆରେ ସେଭଳି ଆଉ କିଛି ସ୍କୋପ୍ ନାହିଁ, କାରଣ ଡ୍ରାଇ ଲ୍ୟାଣ୍ଡଟା ପାଣିର ଅଭାବ, ତେଣୁ ଚାଷବାସ ଜମି ପଡ଼ିଛି, ବଟ୍ ଚାଷବାସ ଭଲରେ ହେଇପାରୁନି।
ସେଥିପାଇଁ ଇରିଗେସନ ଫ୍ୟାସିଲିଟିଟା ଦେବାକୁ ପଡ଼ିବ। ଆଉ ଦୁଇଟା ଟାଉନ୍ ତିଆରି କରିବାର ଅଛି, ଗୋଟେ ବେଗୁନିଆ, ଗୋଟେ ବୋଲଗଡ଼। ଯଦିଓ NAC ଘୋଷଣା ହେଇଛି, ବଟ୍ କାଗଜପତ୍ରରେ ପ୍ରପରଲି ନୋଟିଫିକେସନ ହେଇନି, ତାକୁ କରିବାକୁ ପଡ଼ିବ। ଆଉ ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ବେଗୁନିଆରେ ଗୋଟେ ହସ୍ପିଟାଲ, ତ ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ଘୋଷଣା ହେଇଛି, କିନ୍ତୁ ୱାର୍କଆଉଟ୍ ହେଇନି, ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏଇସବୁ ଏଇ 3, 4, 5ଟା ଗୋଟେ ବଡ଼ ଫୋକସ୍ ଅଛି, ଯୋଉଟାକି ଶୀର୍ଷ ସ୍ଥାନକୁ ବେଗୁନିଆ ବୋଲଗଡ଼ ଯିବ।
ତ ବେଗୁନିଆ ନେତା କରିପାରିବେନି, ଆପଣଙ୍କୁ ଆସିବାକୁ ପଡ଼ିଲା।
ବେଗୁନିଆ ନେତା ନୁହଁ, ମୁଁ ତ ବେଗୁନିଆର ନେତା, ଆଉ ବେଗୁନିଆରେ ନେତା କିଏ? ବେଗୁନିଆରେ ତ ମୁଁ ତ ଲିଡିଂ 25 ବର୍ଷ 30 ବର୍ଷ ହେଲା ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତା ପରଠୁ ତ ମୁଁ ବର୍ତ୍ତମାନ 20-25 ବର୍ଷ ହେଲା ବେଗୁନିଆରେ ଲିଡର। ବେଗୁନିଆର ନେତା ତ ମୁଁ, ଆଉ କିଏ ବେଗୁନିଆ ନେତା?
କିଛି ନେତାଙ୍କ ନାଁ କହିବି, ଆପଣ ଚୁମ୍ବକରେ ତ ଗୋଟିଏ ଶବ୍ଦରେ କହିବେ। ଜାନକୀ ପଟ୍ଟନାୟକ କେମିତି ଦେଖନ୍ତି?
ବଢ଼ିଆ ଲୋକ, ଜଣେ ଜ୍ଞାନୀ ଗୁଣୀ ଦେବତୁଲ୍ୟ ଲୋକ।
ନବୀନ ପଟ୍ଟନାୟକ,
ନବୀନ ପଟ୍ଟନାୟକ ଶାନ୍ତ ସରଳ, ଆଉ ତାଙ୍କ ବିଚାରଧାରା ଗୋଟେ ଅଲଗା।
ବିକେ ପାଣ୍ଡିଆନ,
ସିଏ ଭଲ ଦକ୍ଷତା ଅଫିସର, ମାନେ କ୍ୟାପାବୁଲ ଅଫିସର।
ରାଜନେତା ନା ରାଜନୀତି ନୁହେଁ?
ରାଜନୀତି ଉପରେ ତାଙ୍କର ଏତେ ଧାରଣା ନାହିଁ।
ବବି ଦାସ, ବବି ଦାସ,
ବବି ଦାସ ତ ମ୍ୟାନେଜର, ଭଲ ମ୍ୟାନେଜର,
ସଞ୍ଜୟ ଦାସ ଶର୍ମା,
ସିଏ ବି ଭଲ ମ୍ୟାନେଜମେଣ୍ଟ କରନ୍ତି।
ଧର୍ମେନ୍ଦ୍ର ପ୍ରଧାନ,
ଧର୍ମେନ୍ଦ୍ର ଲିଡର, ଗୋଟେ national level leader, daredevil politician with administrator.
Aparajita Sarangi, Pradeep Sahu, Pradeep Sahu.
Pradeep Sahu just social worker.
Begunia ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ସାକାର ହେବାକୁ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି?
ଏଇ ଟର୍ମରେ ହେଇଯିବ, ଏଇ ଟର୍ମ ପୂର୍ବରୁ ହେଇଯିବ।
ଏଇ ଟର୍ମରେ କରିଦେବେ। କେତେ ହଜାର କୋଟି ଟଙ୍କାର ଶିଳ୍ପ ଏଠି ବସିବ?
20,000 କ୍ରୋଡ଼ ଟାର୍ଗେଟ।
20,000 କୋଟି। କେତେ ନିଯୁକ୍ତି କେତେ ଆସିବ?
ନିଯୁକ୍ତି ନିହାତି ଭାବରେ 50-60 ହଜାର ନିଯୁକ୍ତି ପାଇବେ। ଏଇ ଯେଉଁ ଟେକ୍ସଟାଇଲର ଯଦି ୟୁନିଟ୍ ବେଶୀ ବସିଯିବ, ତାହେଲେ ବହୁତ ମହିଳାମାନେ ନିଯୁକ୍ତି ପାଇଯିବେ। 50-60 ହଜାର। ଏବେ 20,000 କୋଟି ଟଙ୍କା ଖୋର୍ଦ୍ଧାରେ ଇନଭେଷ୍ଟମେଣ୍ଟ ହେଉଛି, ଆମେ 60,000 ଟାର୍ଗେଟ ରଖିଛୁ ପାଇବେ ବୋଲି। ସେଇଭଳିଆ ମୁଁ ଗୋଟେ ପ୍ଲାନ୍ କରୁଛି, ଏଠି ମଧ୍ୟ ସେଇଭଳିଆ ହେବ।
ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ସହ ଆପଣ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ବସେଇବାକୁ ମଧ୍ୟ ଗୋଟେ ଶପଥ ନେଇଛନ୍ତି।
ନିହାତି ତାଙ୍କ ନାଁରେ ଗୋଟେ ବେଗୁନିଆରେ ପାର୍କ କରାହବ, ଜାନକୀ ପଟ୍ଟନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବୁ। କାରଣ ଯେମିତି ବିଜୁ ପଟ୍ଟନାୟକ ନାଁରେ କରାହେଇଛି, ସେମିତି ଜାନକୀ ପଟ୍ଟନାୟକ ନାଁରେ ବି ଗୋଟେ ଆମେ କରିବୁ। ଗୋଟେ ସେ ବେଗୁନିଆର ମୁଖ୍ୟମନ୍ତ୍ରୀ ଥିଲେ, ଅପୋଜିସନ ଲିଡର ଥିଲେ, ତାଙ୍କର ବେଗୁନିଆ ପ୍ରତି କଣ୍ଟ୍ରିବ୍ୟୁସନ ଅଛି। ବେସ୍ ଲାଇନଟା ସେ ତିଆରି କରିଥିଲେ ବେଗୁନିଆ ବୋଲଗଡ଼ର।
ବେଗୁନିଆ ଯେତେବେଳେ ଆପଣ ମାନେ ପ୍ରତିନିଧିତ୍ୱ କରୁଥିଲେ, ବିଭିନ୍ନ ବିକାଶମୂଳକ କାମ ହାତକୁ ନେଇଥିଲେ, କିନ୍ତୁ ଏବେ ଦେଖିଲା ବେଳକୁ ସବୁ ଉଜୁଡି ଯାଇଛି। କେତେ ମନରେ କଷ୍ଟ ହୁଏ?
ନିହାତି ବହୁତ କଷ୍ଟ ହେଉଛି। ମାନେ ମୋ ଘର ଯେତିକି ଉଜୁଡ଼ିଲେ ଯେତିକି କଷ୍ଟ ଲାଗିନଥାନ୍ତା, ବେଗୁନିଆ ବୋଲଗଡ଼ର ଅବସ୍ଥାକୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି ଯେ 6 ବର୍ଷ ଧରିକିରି ଯୋଉଠି ଥିଲା ସେଇଠି ରହିଯାଇଛି ଏବଂ ଯାହା ଥିଲା ତାହା ବହୁତ ଡେଟୋରିଏଟ୍ କରିଯାଇଛି, ମାନେ ମେଣ୍ଟେନ୍ କରାହେଇପାରୁନି। ଯେତିକି ଅନୁଷ୍ଠାନ ଆମେ କରିଥିଲୁ, ଦେଖନ୍ତୁ ଦକ୍ଷତା କେନ୍ଦ୍ର ଏପର୍ଯ୍ୟନ୍ତ ଚାଲିପାରୁନି, ଟାଉନ ହଲ୍ ସେମିତି ପୂର୍ଣ୍ଣତା ହେଇପାରିଲାନି।
ଚାଲିବ
ଆଉ ଯାହା ବି ମୁଁ ଯେତିକି ଡେଭଲପମେଣ୍ଟ କାମ କରିଥିଲି, କୋଉଠି କଲର ଦିଆହେଇନି, କୋଉଠି ଛାଡ଼ିଗଲାଣି, କୋଉଠି ଇଟା ଭାଙ୍ଗିଗଲାଣି, କୋଉଠି ଟାଇଲ ନଷ୍ଟ ହେଇଗଲାଣି, ଗୋଟେ ଷ୍ଟାଡିୟମ କରିଛି ତା ଗେଟ୍ ଭାଙ୍ଗିଗଲାଣି।
ପାର୍କ ମଧ୍ୟ ଉଜୁଡି ଗଲାଣି।
ଏସବୁ ଦେଖିଲା ବେଳେ ମୋତେ ବହୁତ ମାନେ ମୋ ହାର୍ଟକୁ ଟଚ୍ କରୁଛି। ଆଉ ସେଥିପାଇଁ ମୁଁ ମଧ୍ୟ ମନରେ ଟିକେ କ୍ଷୋଭ ଅଛି, କାରଣ ଏଇଟା ମୋର ନିଜର ହାତ ତିଆରି ଜିନିଷଟା ତ ମୁଁ ବହୁତ ମେହନତ କରି ମୋ ଯୌବନଟାକୁ ଲଗେଇକି କରିଥିଲି ବେଗୁନିଆ ବୋଲଗଡ଼ର ବିକାଶକୁ। ଆଜି ପ୍ରାପ୍ତ ବୟସକୁ ଆସିଲିଣି।
କୁହାଯାଏ ପ୍ରଶାନ୍ତ ଜଗଦେବ ଯୋଉଠି ଲଢନ୍ତି 5 ବର୍ଷ, 5 ବର୍ଷ ପରେ ଚେଞ୍ଜ କରିଦିଅନ୍ତି ନିର୍ବାଚନ ମଣ୍ଡଳୀ,
ନିହାତି ଭାବରେ ମୋର ଗୋଟେ ମୁଁ ଚାହୁଁଛି ଡେଭଲପମେଣ୍ଟ କରିବା କଥା, ମୋର 5 ବର୍ଷ ଭିତରେ ଡେଭଲପମେଣ୍ଟ ହେଇଯାଏ, ସାଚୁରେସନକୁ ଆସେ, ତେଣୁକରି ମୁଁ ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇକି କାମ କଲେ ଆଉ 5 ବର୍ଷ ସେଇ ଅଞ୍ଚଳର ଉନ୍ନତି ହେବ।
ସେଥିପାଇଁ ନା ବିରୋଧୀ ବଢିଯାଆନ୍ତି।
ନାଇଁ ନାଇଁ, କିଛି ମୁଁ ତ ସେ ବିରୋଧୀ ମୋର କେହି ନାହିଁ, ବଢ଼ିବେ କ'ଣ?
ସବୁଠୁ ଖରାପ ଗୁଣ ଆପଣଙ୍କର କଣ?
ଖରାପ ହେଲେ ମୁଁ ଟିକେ ରାଗିଯାଏ। ଆଉ ଖରାପ ଗୁଣ ହେଲା ମୋର, ମୋତେ ଯିଏ ସର୍ବସ୍ୱ କ୍ଷତି କରିଥିବ ଯଦି ମୋ ପାଖକୁ ଆସିବ ମୁଁ ତାକୁ ସାହାଯ୍ୟ କରେ, ଏଇଟା ମୁଁ ଖରାପ ଗୁଣ।
କୁହାଯାଏ ଯଦି ବିଜେଡି ବିଜେପି ମଧ୍ୟରେ, ଆପଣ ବିଜେଡି ଥିଲେ ଦୀର୍ଘ ଦିନ ଧରି, ବର୍ତ୍ତମାନ ବିଜେପିରେ, ବିଜେଡି ବିଜେପି ଭିତରେ କଣ ଫରକ ଦେଖନ୍ତି ଆପଣ?
ନିହାତି ଭାବରେ ବିଜେଡି ଗୋଟେ ଛୋଟ ଚିଲିକା ଭଳିଆ ହ୍ରଦ, ବିଜେପି ହେଉଛି ଗୋଟେ ମହାସାଗର। ବହୁତ ଶିଖିବାର ଅଛି, ବହୁତ ମାନେ ଶିଖିବାର ତ ପ୍ରଚଣ୍ଡ ଅଛି, ଆଉ ବହୁତ ନଲେଜ ସେଠୁ ନେବ, quality of leadership, quality of development, ଏ ସବୁ ଜିନିଷ ତମେ ଶିଖିବାକୁ ପାଇବ। ଆଉ ସେଇଟା ଗୋଟେ ବହୁତ ବଡ଼, ମୁଁ ଭାବୁଛି ଯେ ମୋ ରାଜନୈତିକ ଜୀବନ 35 ବର୍ଷ ଗତି କଲା ପରେ ବର୍ତ୍ତମାନ ଗୋଟେ ଯେମିତି କହନ୍ତି +2 ପଢ଼ିବ, +3 ପଢ଼ିବ, PG କରିବ, PhD କରିବ, ଏଇଟା PhD ଜାଗା। ଏ ଭାରତୀୟ ଜନତା ପାର୍ଟିରେ ତମେ ରିସର୍ଚ୍ଚ କରିବାର ଅଛି, ତାଙ୍କ କନସେପ୍ଟ, ତାଙ୍କ ବିଚାରଧାରା ଆଉ ସେବା ଆଉ ରାଜନୀତିକୁ କେମିତି ବ୍ରତ ଭାବରେ ଗ୍ରହଣ କରାଯିବ, ମାନବିକତାର କେମିତି ପରିଚୟ ଦେବ, ଏ ବହୁତ କଥା ଏଠି ଶିଖିବାର ଅଛି, ଜାଣିବାର ଅଛି। ଆଉ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି। ମୋ ବେସିକ୍ କନସେପ୍ଟ ଯାହା ଥିଲା ସେ କନସେପ୍ଟକୁ ଡେଭଲପ୍ କରିବାରେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଥିରେ ସହାୟ ହେବ।
ଯେତେବେଳେ ଆପଣ ଖୋର୍ଦ୍ଧାରେ ମିଶିଲେ ବିଜେପିରେ, ଫୁଲ ଧରିଲେ, ଯେତେବେଳେ ବିଧାୟକ ପ୍ରାର୍ଥୀ ହେଲେ, ପୁରା ବିଜେଡି ଆପଣଙ୍କ ପଛରେ ଲାଗିଯାଇଥିଲା ଆପଣଙ୍କୁ ହରାଇବା ପାଇଁ। ଏମିତି ହେଇଥାନ୍ତା ଆପଣ ଜିତିଥାନ୍ତେ ଆଉ ବିଜେଡିର ସରକାର ଥାନ୍ତା, କଣ ହେଇଥାନ୍ତା?
କାହିଁ ସେଇଟା ଭାବି ହେଲେ ବି କିଛି କଥା ନାହିଁ, ଲାୟନ is lion.
ଯୋଉଠିକି ଯିବ ସେ କାମ କରିବ, ସେଥିରେ କିଛି ହେଲେ ହେଇଥାନ୍ତା, ଟିକେ ଟସଲ ହେଇଥାନ୍ତା।
ତଥାପି କାମ କରିବାରେ ଟିକେ ବାଧା ହେଇଥାନ୍ତା।
ତଥାପି ମୋ ଲକ୍ଷ୍ୟରୁ ହାର, ଆଉ ଟିକେ ଟସଲ ହେଇକି କାମ ହେଇଥାନ୍ତା। ଏବେ ସ୍ମୁଥ ହଉଛି ଆଉ କଣ, ଏବେ ବହୁତ ସ୍ମୁଥ ହଉଛି। ମାନେ ସେତେବେଳେ ଟିକେ ସ୍ପିଡ କମ ହେଇଥାନ୍ତା, ଏବେ ଟିକେ ମାନେ ହାଇ ସ୍ପିଡ ହଉଛି, ଦ୍ରୁତ ବିକାଶ ହେବାର ସମ୍ଭାବନା ଆସିଛି ଆଉ ବହୁତ କିଛି କରିବାର ସ୍କୋପ ଅଛି ଏଥିରେ।
ବର୍ତ୍ତମାନ ଯୁବପିଢିଙ୍କୁ କଣ ବାର୍ତ୍ତା ଦେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଯୁବକମାନେ ନିଶ୍ଚିତ ଭାବରେ ଆଗକୁ ଆସିବା କଥା ସାମାଜିକ କାର୍ଯ୍ୟକ୍ରମ, ସମାଜର ପରିବର୍ତ୍ତନ ପାଇଁ, ସାମାଜିକ କାର୍ଯ୍ୟ କରିବା ପାଇଁ ତାଙ୍କୁ ଜନ୍ମ ହେଇଛି। ସେ ଯୁବକ, ତାଙ୍କ ପାଖରେ ଶକ୍ତି ଥାଏ, ସେ ସମୟରେ ଇଚ୍ଛା ଶକ୍ତି ଥାଏ, ଭାବନା ଥାଏ ଏବଂ ସବୁ ପ୍ରୋବ୍ଲେମ୍ସ, ପାରିବାରିକ ପ୍ରୋବ୍ଲେମ୍ସ ଭିତରୁ ଉର୍ଦ୍ଧ୍ୱରେ ଥାଆନ୍ତି। ସେ ସମୟରେ ସେ ସମାଜ ପାଇଁ ବେଶୀ କାମ କରିବାର ଆବଶ୍ୟକତା ଅଛି। ସମାଜର ପରିବର୍ତ୍ତନ, ସେବା ମନୋବୃତ୍ତି, ମଣିଷର ଜୀବନର ଲକ୍ଷ୍ୟ ବୁଝିବା ଦରକାର ଯେ ଜୀବନଟା ଆସିନି ଗୋଟେ ପାରିବାରିକ ଜୀବନ ତିଆରି କରିବ। ଜୀବନ ମିଳିଛି, ଶରୀର ମିଳିଛି ଏ ସଂସାରକୁ, ପ୍ରକୃତିକୁ ତିଆରି କରିବା ପାଇଁ। ତ ନିଶ୍ଚିତ ଭାବରେ ଏକଥା ବୁଝିକିରି ନିଜ ଜୀବନକୁ ସମାଜର ଉଚ୍ଚ, ସମାଜର ସେବା ପାଇଁ, ପ୍ରକୃତିକୁ ତିଆରି କରିବା ପାଇଁ ଏବଂ ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ ଉତ୍ସର୍ଗୀକୃତ ସେବା କରିବା।
ରାଜନୀତିରେ ବର୍ତ୍ତମାନ ଯୁବକଙ୍କ ସ୍ଥାନ କ୍ଷୀଣ କୁହାଯାଉଛି।
ନାଇଁ, ଏବେ ମୁଁ ଭାରତୀୟ ଜନତା ପାର୍ଟିରେ ଦେଖୁଛି ବହୁତ ଯୁବକମାନେ ରାଜନୀତିରେ ଅଛନ୍ତି, ବହୁତ ୟଙ୍ଗ ପିଲା ଯେଉଁମାନେ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସବୁ ୟଙ୍ଗ ଟୁ ୟଙ୍ଗ ପିଲାମାନେ ହେଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯୁବପିଢ଼ିକୁ ପ୍ରାୟ ଦେଉଛି। ବିଶ୍ୱାସ କରି ଏଇ ଯେଉଁ ମଣ୍ଡଳ ସଭାପତି ଫଭାପତି ଯେତେ ସବୁ 30-35 ବର୍ଷରୁ 45 ବର୍ଷ ଭିତରେ, ମାନେ ୟଙ୍ଗ ଜେନେରେସନକୁ ଭାରତୀୟ ଜନତା ପାର୍ଟି ସଂଗଠିତ କରୁଛି, ପ୍ରାୟୋରିଟି ଦେଉଛି ଏବଂ ଫ୍ୟୁଚର 100 ଇୟର୍ସ ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଆଗାମୀ 100 ବର୍ଷରେ ଭାରତର ଅବସ୍ଥାକୁ ନେବା ପାଇଁ ଏବଂ ବିଶ୍ୱର ଗୁରୁ ହେବାକୁ ବର୍ତ୍ତମାନ ଯେଉଁ ମୋଦିଜୀଙ୍କର ସଂକଳ୍ପ ଚାଲିଛି ଏକ ବିକଶିତ ଭାରତ ଏବଂ ଆମର ଯଶସ୍ୱୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଓଡ଼ିଶା ହେଇଛି, ଆକୁ ଆହୁରି ଆଗକୁ ନେବା ପାଇଁ, 100 ଇୟର୍ସ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଯୁବକମାନଙ୍କର ମୁଖ୍ୟ ଭୂମିକା ରହିଛି।
କଥା ହୃଦୟର କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ। ନିଜର ନିଆରା ଅନ୍ଦାଜ ଏବଂ ନିଆରା ଷ୍ଟାଇଲରେ କିଭଳି ଯୁବକମାନଙ୍କୁ ରାଜନୀତିରେ ଆସି ଜନସେବାକୁ ଆଗେଇ ଆସିବାକୁ ପଡ଼ିବ ସେ କଥା କହିଛନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।